ନୟାଗଡ଼ ନାବାଳିକା ହତ୍ୟା ଘଟଣାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ପ୍ରେସମିଟ୍ ପରେ ମୃତ ନାବାଳିକାଙ୍କ ବାପା ପ୍ରତିକ୍ରିୟା ଦେଇଛନ୍ତି। ଅରୁଣ ବୋଥ୍ରା ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ କହିଛନ୍ତି। ସେ ସମ୍ପୂର୍ଣ୍ଣ ନାଟକ କରୁଛନ୍ତି ବୋଲି ନାବାଳିକାଙ୍କ ବାପା କହିଛନ୍ତି। ଅଭିଯୁକ୍ତ ସମ୍ପର୍କରେ ନାବାଳିକାଙ୍କ ବାପା କହିଛନ୍ତି ଯେ ସେ ଏଭଳି ପିଲା ନୁହଁ, ତାଙ୍କୁ ମୋହରା କରାଯାଉଛି। ତେବେ ଏହି ଘଟଣାରେ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି ବୋଲି କହିଛନ୍ତି। ଘଟଣା ଦିନ ଆମ ଝିଅ ଦୁଇ ଜଣ ପିଲାଙ୍କ ସହ ଖେଳୁଥିଲା। ସେ ପିଲା କହୁଛନ୍ତି ଆମ ଝିଅକୁ କାନୁ ନାୟକ ନେଇଗଲା, କାନୁ ନେଇକି ବାବୁଲିକି ଦେଇଛି, ତାର ଅଙ୍ଗ ତସ୍କରୀ କରାଯାଇଛି ବୋଲି ନାବାଳିକାଙ୍କ ବାପା କହିଛନ୍ତି। ଏସ୍ଆଇଟି ତଦନ୍ତରେ କୌଣସି ତଥ୍ୟ ନାହିଁ, ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ ବୋଲି ନାବାଳିକାଙ୍କ ବାପା କହିଛନ୍ତି। ସେହିପରି ବୋଥ୍ରାଙ୍କ ସାମ୍ବାଦିକ ସମ୍ମିଳନୀକୁ ସମାଲୋଚନା କରିଛନ୍ତି ଗିରଫ ଅଭିଯୁକ୍ତଙ୍କ ମା। ପୁଅକୁ ମାଡ଼ ଦେଇ ଡରେଇ ରାଜି ହେବାକୁ ବାଧ୍ୟ କରୁଛନ୍ତି, ଯାହା ପ୍ରମାଣ ମିଳିଥିବା କଥା କହୁଛନ୍ତି ତାହା ମିଛ, ତାକୁ ବାଡ଼େଇ ରାଜି ହେବାକୁ ବାଧ୍ୟ କରାଯାଇଥିବା ଗତକାଲି ତାଙ୍କ ପୁଅ କହିଥିବା ସେ କହିଛନ୍ତି।
ସଜେଇକି ଜୋରଜବରଦସ୍ତି ବାଡ଼ିଆ ମରା କରିକି ତାକୁ ମଙ୍ଗଉଛନ୍ତି ଯେ ତୁ 5 ଲକ୍ଷ ତତେ ମିଳିବ, ତୁ ମଙ୍ଗିଯା। କିନ୍ତୁ ସିଏ ଏଥିରେ ସମ୍ପୃକ୍ତ ଥାଇପାରେ କି ନଥାଇପାରେ ସେ କଥା ଆମେ କହିବୁନି। ଟୋଟାଲ ସିଏ ଟୋକା ଏଭଳି ନୁହଁ, ସିଏ ଯେଭଳି ଆଖ୍ୟା ଦଉଛନ୍ତି ଏଭଳି ନୁହେଁ। ସିଏ କେବଳ ଗୋଟେ ଆମର ଯୋଉ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ ସେଇଟାକୁ ଆଖି ଆଗରେ ରଖି ସେ ଗୋଟେ ନାଟକ ରଚନା କରୁଛି। ତାଙ୍କ ତା ମା ତ କୋଳି କି ତା ଭଉଣୀ କି ତା ମା ଥିଲେ ଝିଅ ଯିବ, ଆଉ ସେ ପାରିକି ରଖିଥିବେ, ପଡ଼ିଥିଲେ ଗୋଟେକି ରଖିଥିବେ, ନହେଲେ ପାରିକି ଯୋଉଟେ ଦେବେ ସେଇ ବାଡ଼ କାନ୍ଥରେ। ଆମ ବାଡ଼ିକି ବି ସେ ଲାଗିଛି, ସେଇଟା ଟୋଟାଲ ଖୋଲା ଜାଗାଟା। ଆଉ ସେଠୁ ବି ପିଲା ସମସ୍ତେ ଯାଆନ୍ତି, ଗୋଟେଇକି ଆଣନ୍ତି ସେଇ ଜାମୁକୋଳି। ଆଉ ସେ ଝିଅ ତାଙ୍କ ଘରକୁ କେତେବେଳେ ଯାଏନି, ଆମର ଟ୍ୟୁସନକୁ ଯାଏ କି ଆମ ଘରେ ରହେ, ଖେଳେ, ପିଲାଦିନ ଯାହା ଯାଇଥିଲା। ଆଉ ଯୋଉଦିନ କହୁଛନ୍ତି ସିଏ ମିସିଂ ହେଲା, ସେଇଦିନ ବି ଦୁଇଟା ପିଲା ତା ସାଥିରେ ଖେଳୁଥିଲେ। ସିଏ କହୁଛନ୍ତି ଯେ ଶୁଭ ମାମୁଁ ନେଇଗଲା ପରିକି। ଶୁଭ ମାମୁଁ ହଉଛି କାହ୍ନୁ ବେହେରା। ସିଏ ଆଜ୍ଞା ଉଠେଇକି ନେଇଛି। ନବା ପରେ ସିଏ ବାବୁଲି ଘରେ ନେଇକି ରଖିଛନ୍ତି। ସିଏ ତାର ଅଙ୍ଗ ତସ୍କରୀ କରିଛନ୍ତି, ତାର ମୁଣ୍ଡ ଖୋଳପାଟା ଆଉ କିଛି ହାଡ଼ ଆଣିକି ଏଠି।
ଆଜ୍ଞା, 10 ଦିନରେ ସେ ଝିଅର ଯେତେବେଳେ ହାଡ଼ ମିଳିଲା, ଡାକ୍ତରଙ୍କ ପାଖକୁ ନିଆଗଲା ସବୁ। ସେଇ ସାର୍ମାନେ କ'ଣ ଜାଣିପାରିଲେନି, ଏଇ ଅରୁଣ ବୋଥ୍ରା ସାର୍ ଜାଣି ପକେଇଲେ। ମୋ ପିଲାକୁ ସମ୍ପୂର୍ଣ୍ଣ ମିଥ୍ୟା କଥା କରିକି ତାକୁ ହଇରାଣ କରାଉଛନ୍ତି। ମୁଁ ସମ୍ପୂର୍ଣ୍ଣ ତାକୁ ବାଡ଼ାବାଡ଼ି କରିକି, ପିଲାକୁ ବାଡ଼ାବାଡ଼ି କରିକି, ଡରେଇକି, ଟର୍ଚର ଦେଇକି କହୁଛନ୍ତି ତୁ ହଁ କରେ, ତୁ ରାଜି ହ। ଆଜ୍ଞା, ଏତେ ପିଲାଙ୍କର ବ୍ଲଡ଼ ନାଳ ସବୁ ନେଇଛନ୍ତି, କୌଣସି ପିଲାଙ୍କର ନ ଦେଖେଇକି ମୋ ପିଲାକୁ ଏକା ଭୟଭୀତ କରେଇକି, ବାପା ନାହିଁ ରାଣ୍ଡି ପିଲା ଦେଖିକି ତାକୁ ବହୁତ ଭୟଭୀତ କରେଇ, ବାଡ଼େଇ, ତାକୁ ନେଇକି ଟର୍ଚର ଦେଇ, ନିଜେ ବାନ୍ଦିଶାଳା ଭଳିଆ ରଖି ପାଖରେ ଏଇଭଳିଆ ତାକୁ କଷ୍ଟ ଦେଇକି ଆଜ୍ଞା ରାଜି କରାଉଛନ୍ତି ଯେ ତୁ ହଁ କରେ, ତୁ ରାଜି ହେଇଯା, କେସ୍ ଫାଇନାଲ୍ ହେଇଯିବା ପାଇଁ।
ଏଇ ଯେଉଁ ପ୍ରମାଣ ଫ୍ରମାଣ ସବୁ ଦେଖାଉଛନ୍ତି,
ଏଇ ପ୍ରମାଣ ସାର୍ ମିଛରେ ଦେଖାଉଛନ୍ତି ଆଜ୍ଞା, ସବୁ ଯାକ ମିଛରେ ଅରୁଣ ବୋଥ୍ରା ସାର୍ ଦେଖାଉଛନ୍ତି। ଆଗରୁ ସାର୍ ଡକ୍ଟରମାନେ ଜାଣିପାରିଲେନି, ଇଏ 5 ମାସର କଥାରେ ଜାଣିପାରିଲେ ଆଜ୍ଞା।